ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଣିଥାଏ। ଆଜି ମଧ୍ୟ ସେଇଭଳି ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଣିଛି, ଯେଉଁଥିରେ ଅଛି ଅମୃତଭଣ୍ଡା ଖାଇବାର ଫାଇଦା ବା ପାପେୟା ଅଫ୍ ବେନିଫିଟ୍ସ। ଅର୍ଥାତ୍ ଆପଣ ଯଦି ଅମୃତଭଣ୍ଡା ଖାଉଛନ୍ତି, ତାହେଲେ ଏଥିରୁ କ'ଣ ସବୁ ଫାଇଦା ଆପଣ ପାଇପାରିବେ, ସେସବୁରେ ବିଷୟରେ ଜାଣିବା ଆସନ୍ତୁ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ସାଧାରଣତଃ ଅମୃତଭଣ୍ଡା ବା ଯାହାକୁ ଆମେ ପାପେୟା କହୁଛେ, ଏଥିରେ ଅନେକ ପରିମାଣରେ ଭିଟାମିନ୍ ଭରପୁର ମାତ୍ରାରେ ରହିଛି। ଆପଣ କୋଷ୍ଠକାଠିନ୍ୟ ଜନିତ ସମସ୍ୟା, ହାର୍ଟ ଜନିତ ସମସ୍ୟା, ଚକ୍ଷୁ ଜନିତ ସମସ୍ୟା ଭଳି ଯଦି ସମସ୍ୟା ଥାଏ, ତାହେଲେ ଏଥିରେ ଆପଣ ନିହାତି ଭାବେ ମୁକ୍ତି ପାଇପାରିବେ। ଗୋଟିଏ କଥା କହିଯାଏ, ଯେଉଁମାନେ କି ଡେଙ୍ଗୁ ଜ୍ୱରରେ ପୀଡ଼ିତ ଥାଆନ୍ତି, ସେମାନଙ୍କର ପ୍ଲାଟଲେଟ୍ ଶରୀରରେ କମିଯାଇଥାଏ। ଏଣୁ ଅମୃତଭଣ୍ଡାର ପତ୍ରକୁ ସିଝେଇକି ଯଦି ସେମାନେ ତା'ର ପାଣି ପିଅନ୍ତି, ତାହେଲେ ମଧ୍ୟ ଆପଣଙ୍କର ପ୍ଲାଟଲେଟ୍ ବଢ଼ିବାରେ ଇଏ ସାହାଯ୍ୟ କରିଥାଏ। ଏହା ଆପଣ ଊଣା ଅଧିକେ ଜାଣିଥିବେ। ଅମୃତଭଣ୍ଡା ଖାଇବା ଦ୍ୱାରା ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଆଉ ଭିଟାମିନ୍ସ ଏ, ସି, ଇ ବହୁତ ପରିମାଣରେ ରହିଛି। ରୋଗ ପ୍ରତିରୋଧକ ଶକ୍ତି ଏଥିରେ ଭରପୁର ମାତ୍ରାରେ ରହିଛି। ଏଣୁ କେହି କେହି ଏହାକୁ ପାଚିଲାରେ ଖାଇଥାନ୍ତି ଆଉ କଞ୍ଚାରେ ଖାଇଥାନ୍ତି। ଆପଣ ଚାହିଁଲେ ଏହାକୁ ସନ୍ତୁଳା ରୂପେ ମଧ୍ୟ ଖାଇପାରିବେ, ପାଚିଲାରେ ମଧ୍ୟ ଖାଇପାରିବେ। ଯାହା ସବୁଥିରେ ଅନେକ ପ୍ରକାର ଫାଇଦା ଏଥିରେ ରହିଛି। ସାଧାରଣତଃ ଆପଣଙ୍କ ଜ୍ୱର ଯଦି ଥାଏ, ତାହେଲେ ମଧ୍ୟ ଏଥିରୁ ମୁକ୍ତି ପାଇପାରିବେ। କୋଷ୍ଠକାଠିନ୍ୟ ଯଦି ଭଳି ସମସ୍ୟା ଯଦି ଆପଣ ଭୋଗୁଥାନ୍ତି, ତାହେଲେ ଯଦି ଅମୃତଭଣ୍ଡା କଣ୍ଟିନ୍ୟୁ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଇ କୋଷ୍ଠକାଠିନ୍ୟ ଯଦି ସମସ୍ୟା ଥାଏ, ତାହେଲେ ମଧ୍ୟ ଆପଣ ସେଥିରୁ ମୁକ୍ତି ପାଇପାରିବେ। ଚକ୍ଷୁଜନିତ ସମସ୍ୟା ଯଦି ଥାଏ, ତାହେଲେ ମଧ୍ୟ ଆପଣ ଯଦି ଅମୃତଭଣ୍ଡା ଖାଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ। କେଶଜନିତ ସମସ୍ୟା ଯଦି ଥାଏ, ସେଥିରେ ମଧ୍ୟ ଆପଣ ଫାଇଦା ପାଇପାରିବେ। କହିବାକୁ ଗଲେ ମୋଟାମୋଟି ଅମୃତଭଣ୍ଡାର ଏତେ ଫାଇଦା ଅଛି, ଯାହା ଜାଣିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ। ଏଣୁ ଆପଣ ଖାଦ୍ୟରେ ଅମୃତଭଣ୍ଡା ନିହାତି ଭାବେ ବ୍ୟବହାର କରନ୍ତୁ। ଆପଣ ପାଚିଲା ହେଉ କିମ୍ବା କଞ୍ଚା ହେଉ, ନିୟମିତ ଅମୃତଭଣ୍ଡା ଖାଆନ୍ତୁ। ସେଥିରେ ଆପଣ ନିହାତି ଭାବେ ବହୁତ କିଛି ଫାଇଦା ପାଇପାରିବେ। ଏଇଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।